ଦେଖନ୍ତୁ, ଅଶୋକ ପଣ୍ଡା ଯେଉଁ ଭୋଟ ହାରିଲେ, ଲିଟୁ ବିସିଏର ରାଜ୍ୟସଭା ଥିଲେ ଲିଟୁ ମହାପାତ୍ର। ଲିଟୁ ମହାପାତ୍ର ଭାଇବୁଲ ଥିଲେ ଏମଏଲଏ ହେବା ପାଇଁ। ତେଣୁ ସିଏ ସ୍ୱାଭାବିକ ଚାହିଁ ଅଶୋକ ପଣ୍ଡା ହାରୁ ଏବଂ ବାୟା ଜେନା ମଧ୍ୟ ପ୍ରଭାବ ଅଛି ତାଙ୍କର, ତାଙ୍କୁ ସିଏ ଏମଏଲଏ ପାଇଁ ଯୋଗ୍ୟ ଥିଲେ, ସିଏ ଟିକେଟ୍ ପାଇବା କଥା। ତେଣୁ ବୁନୁ ଜେନା ଅଶୋକ ପଣ୍ଡା ଲଢ଼ିବେ। ବିଜେଡି ଦୁଇ ଭାଗ ଅଛି, ଲଢ଼ାଲଢ଼ି ହେଉଛି, ଏଇଟା ସ୍ୱାଭାବିକ କଥା। କିନ୍ତୁ ବାୟା ଜେନାଙ୍କୁ ପ୍ରୋଟେକ୍ସନ୍, ତାଙ୍କୁ କହୁଛନ୍ତି ଦଳରେ ରୁହ, ତାଙ୍କ ଉପର ମହଲରୁ ସମର୍ଥନ ଅଛି। ଲିଟୁ ମଧ୍ୟ ଅଶୋକ ପଣ୍ଡାଙ୍କ ଯେତିକି ଗୁରୁତ୍ୱ ନଥିଲା ଗୋଟେ ସମୟରେ, ଅଶୋକ ପଣ୍ଡା ଚାକିରି କରିଥିଲେ, ନେତା ହେଲେ, ସେ ଦୀର୍ଘ ଦିନ ବିଜୁ ଛାତ୍ର ଜନତା ଉପସଭାପତି ହେଇଛନ୍ତି, ସଭାପତି ହେଇଛନ୍ତି। ତେଣୁ ସିଏ କହୁଛନ୍ତି ମୋତେ ଭୋଟରେ ହରେଇ ଦେଲେ, ତମେ ତ 25,000 ଭୋଟ ଭଲ ଗଳି ପଡ଼ିଲା, ଆଉ କ'ଣ ଏଇସବୁ ତମକୁ ଗଳେଇ ଦେଲେ? ଏତେ ଲୋକ ଗଳି ପଡ଼ିଲେ, ତମେ କାହିଁ ଗଳି ପଡ଼ିଲ? ତେଣୁ ଏସବୁ ଯାତ୍ରାପାଟି ଶଙ୍ଖମାନେ ଆଉ ଜୋର ଲଢ଼େଇ ହେବ। ହାରିଲା ପରେ ଦେଖିବେ ପାର୍ଟି ଲିଡରସିପ୍ଟା ଲୁଜ୍ ହେଇଯାଏ। ତେଣୁ ଅଶୋକ ପଣ୍ଡାଙ୍କ ନେତୃତ୍ୱ ତଳୁ ଗଡ଼ିଛି, ସେ ଲିଟୁ ବାୟାଙ୍କୁ ବିରୋଧ କଲେ ବି ସେ ଫରକ ପଡ଼ିବନି। ବାୟା ଲିଟୁଙ୍କୁ ଦଳର ଉପର ମହଲରେ ସମର୍ଥନ ଅଛି। ବାୟା ଗୋଟେ ଦିନ ଭୁବନେଶ୍ୱର ସଭାପତି ଥିଲେ। ବୁନୁଙ୍କ ଠାରୁ ବାୟାଙ୍କର ବେଶୀ ପ୍ରଭାବ ଥିଲା। ବୁନୁ ସମୟକ୍ରମେ ବ୍ୟବସାୟ କରି ବିଧାୟକ ହେଲେ। ବାୟା ବି ଭଲ ସଂଗଠକ, ତେଣୁ ସେ ଦଳରେ ରହିବେ, କିନ୍ତୁ ଦଳରେ ଦଳାଚକଟା ବି ଚାଲିବ, ଶଙ୍ଖରେ ଦଳାଚକଟା ବି ଚାଲିବ। କେତେବେଳେ ଅପରେସନ ଲୋଟସ୍ ହେଉଛି, ଅପରେସନ ଶଙ୍ଖ ହେବ, ଓଡ଼ିଶା ଦେଖି ଆରାମ ଗରମ ପଲିଟିକ୍ସ ହେବ। ବିଜେଡି ବାଲା ବର୍ତ୍ତମାନ ପଇସା ବ୍ୟାଗ ଧରି ବୁଲିଲେଣି, କେମିତି ବିଜେପିରେ କେଉଁ ଏମଏଲଏ ଖର୍ଦ୍ଦି କରିବା, ସରକାର ଭାଙ୍ଗିବା, ବିଜେଡି କଂଗ୍ରେସ ମେଣ୍ଟ ସରକାର କେମିତି ହେବ। ଏମିତି ଗୋଟେ ମାନବ ସନ୍ତାନ ନବୀନ ନିବାସରେ ଜନ୍ମ ହେଇଛି, ସେ କଥା କେମିତି କାର୍ଯ୍ୟକାରୀ ହେବ, ସେ ମଧ୍ୟ ସେ କାମ ଆରମ୍ଭ କରିବେ।
ସେ କଥା ମଧ୍ୟ କହିଛନ୍ତି କୁଜଙ୍ଗରେ ଗୋଟେ ମିଟିଂରେ।
ଦେବାଶିଷ ସିନା କ'ଣ ମନକୁ କହିଲେ? ନବୀନ ଆଉ ପାଣ୍ଡିଆନ ଥିଲେ, କଥା ଶୁଣିକି ଆସିଲେ, ମନକୁ କହିଛନ୍ତି ଯେ ଆମର ଏ ରେଲସେଲ ହେଲାଣି, ମୁଁ ଏଇଟା କହୁଛି, କର୍ମୀ ଟିକେ ଉତ୍ସାହିତ ହେବେ, ଆମ ସରକାର ଶୀଘ୍ର ଆଉଛି। ନବୀନଙ୍କର ତ ସୋସିଆଲ ମିଡ଼ିଆ ଶୋଉନି ଆଜ୍ଞା, ମୁଁ 2029ରେ ମୁଖ୍ୟମନ୍ତ୍ରୀ ହେବି ତ କ'ଣ ଆଣ୍ଠୁ ଭାଇ କାମ କରୁଥିଲ, ଦେହ ପା ଖରାପ ହେଲା, ସେଜରେ ଶୋଉଥିଲ, ଆଉ ତମର ଏମିତି ତମ ଲୋକ ଆସେ। କିନ୍ତୁ ବର୍ତ୍ତମାନ ସିଏ ଚାହୁଁଛନ୍ତି ଆମ କର୍ମୀ ପିକଅପ୍ ରହିଛି, ଆମ ସରକାର 6 ମାସ ରହୁଛି, ବାତାବରଣ ଚାଲିବ, ଚର୍ଚ୍ଚା ହେବ, ବିଜେପିର କ୍ରେଜ୍ ଖସିବ। ବ୍ୟବସ୍ଥିତ ଭାବରେ ବିଜେଡ଼ିର ପ୍ଲାନିଂ କରି କହୁଛି ନା। ବିଜେଡି ଆପଣ ମନେ ରଖନ୍ତୁ, ବାରମ୍ବାର କହୁଛି, ବିଜେଡି ଅପୋଜିସନ କାମଟା ଠିକ୍ ଆରମ୍ଭ କଲାଣି। ସେମାନେ କଂଗ୍ରେସ ସାଙ୍ଗେ ଲଢ଼େଇକି ଅପୋଜିସନ କାମ ଶିଖିଥିଲେ, ପୁରୁଣା ଲୋକ ଅଛନ୍ତି, ସେ ଦେଖୁଛନ୍ତି ବିଜେପିଟାର ତେଳ ଚେର ତଳେ ହେଇନାହିଁ, ଦାନା ଧରିନାହିଁ, ଆମେ ପାର୍ଥନ କଲେ ବିଜେପିଟା ଘାଇଁ ଘାଇଁ ମାଇନସ୍ ହେବ, ସେଇ ଉତ୍ସାହରେ ସେ ମାତି ହେଇଛନ୍ତି। ନା ପାଣ୍ଡିଆନଙ୍କ ପ୍ରଭାବ ଅଛି ନା, ଇଏ ପାଣ୍ଡିଆନ ଯଦି ସମ୍ପୂର୍ଣ୍ଣ ହାରିଯାଆନ୍ତି, ପାଣ୍ଡିଆନ ନବୀନ ଦୁଇଠି ହାରିଥିଲେ ବି ତ ନମସ୍କାର କରେନି, ଏମିତି ପାଣ୍ଡିଆନ ଆମେ ଚାବି ଧରିଛି। ଇଏ ବିଜେଡି ପାଣ୍ଡିଆନ କଳୁ ମୁକ୍ତ ହେଇପାରୁନି। ସେ ତାଙ୍କର କରିଦେଲେ ବ୍ୟବସ୍ଥା, ସରକାର କାହିଁ ବଦନାମ ହେବେ? ଜାନି ପୁଣି ଯେଉଁ ଭୁଲ କରିଥିଲେ ମୋହନ ସେ ଭୁଲ କଲେନି, ଆମେ ଦେଇଦେବୁ, ଆମେ କାହିଁ କାହା ପାଇଁ ରିସ୍କ ନେବା? ଭଲ କରିଛନ୍ତି। ଆଦର୍ଶ ଥାନା ବା ଆଗେ ବିଜେଡି ଶାସନ ନାଇଟ୍ ପିନ୍ଧେଇ ନେଇନି, ବିଜେଡି ଶାସନରେ ଫିଟ୍ ଥିଲେ ଯେ ପୋଲିସ ଯାହା କରିବ ଇନ୍ଦ୍ରପୁର ବାହାଳ କେହି କାହା ମାନିବେନି। ତ ରୋଗଟା ଯେତେବେଳେ ହେଇଯାଇଛି, ଉପର ମୁହାଁ ପୋଲିସ ହେଇଛି, କ'ଣ ବିଜେପି ଆସିଲେ ହଠାତ୍ ତଳ ମୁହାଁ ହେଇଯିବେ? ରୋଗଟା ଅଛି, ପ୍ରଭାବଟା ଅଛି, ସେ ଯୋଗୁଁ ଏ ଅବସ୍ଥା ସୃଷ୍ଟି ହେଇଛି। ମିଛ ଆଦର୍ଶ ଥାନା ବା ଗୁଡ଼ାଏ ଟଙ୍କା ରଙ୍ଗ କୋଠାବାଡ଼ି ନା ଆଦର୍ଶ ଥାନା। ଆଦର୍ଶ ଥାନାଙ୍କ ଲୋକକୁ ମାରଧର କରି ଘୋଷରା ଆଟରା କରି ତମକୁ ସେକ୍ସ କରିବାକୁ ଧମକ ଦେବ, ସେ ଆଦର୍ଶ ଥାନା? ଆଦର୍ଶ ଥାନାର ସ୍ୱରୂପଟା କେମିତି? ବିଜେଡି ଶାସନ ପୋଲିସ ଆଦର୍ଶ ଥାନା ପ୍ରମାଣ ମିଳିଲା ଭରତପୁର କେସରୁ। ହିଟ୍ ଆଣ୍ଡ ରନ୍ ହେଲେ ପୁଲିସ ଧରୁନି, ପୁଲିସ ମାଗଣା ହେଲମେଟ୍ ଟୋପି ନିରୀହ ଲୋକକୁ ଧରୁଛି। ଏ ଯେତେ ଟଙ୍କା ଷ୍ଟ୍ରିଟ୍ ରୋମିଓ ପଲସାର ପିନ୍ଧି ଘଁ ଘାଁ ଗାଡ଼ି କରୁଛନ୍ତି, ପୋଲିସ କେଇଟା ଧରିନି ମୋତେ କହିଲେ? ପୋଲିସ ଏଟା କହିଦେଉ ଧରୁନି, କାଁ ଭାଁ କାଁ ଗୋଟେ ଧରି ଦେଇଥିବ। ପୋଲିସ ବାଲାଙ୍କୁ ଯେତେବେଳେ ଦେଖିବ ତାଙ୍କ ଗାଡ଼ିରେ କାଗଜପତ୍ର ନାହିଁ, ତାଙ୍କର ହେଲମେଟ୍ ନାହିଁ, ବାରମ୍ବାର କଥା ହେଇଛି ନା ନାହିଁ? ସେ କଥା ସେ କରୁଛନ୍ତି ବୋଲି ଓଡ଼ିଶା ପୋଲିସଟାକୁ ଆପଣ ଜନମତ ଦେଖୁନାହାନ୍ତି, ମିଲିଟାରୀ ମେଜରଙ୍କ ସପକ୍ଷରେ କେତେ ଲୋକ, ପୋଲିସ ମେଜର ସପକ୍ଷରେ 99 ଲୋକ, ପୋଲିସ କାହିଁ ନା ପୋଲିସର ଏଇ ଆକ୍ଟିଭିଟି ପାଇଁ ପୋଲିସ ସାଙ୍ଗରେ ଦୈନନ୍ଦିନ କାମର ପୋଲିସର ନିଶ୍ୱାସ ନେଉ ଜଜ ଯେଉଁ ଆଙ୍କ ମିଲିଟାରୀ ସେ ନେଉନି। ମିଲିଟାରୀ ବର୍ଡର ଜଗେ, ସେ ଆମର ଭାରି ଭାଇଟାଲ, ଜୟ ଯବାନ ଜୟ କିଷାନ, କିନ୍ତୁ ଡେଲି ଆକ୍ଟିଭିଟି କାହା ସାଙ୍ଗେ? ସେଇଥିପାଇଁ ପୋଲିସଟା ପଲିଟିକ୍ସରେ ଲାଗିଛି, ସେ ଭିଡ଼ିଓକୁ ଭାଇରାଲ କରୁଛି, ଜନମତ ସଂଗ୍ରହ କରୁଛି, ସେଭିଂ ଉଦ୍ୟମ କରୁଛି ନା ସାମ୍ବାଦିକ ନେତାଙ୍କୁ ପୋଲିସ ଧରିଛି, ଯେଉଁଟା ଆମ ମିଲିଟାରୀ ଧରିପାରିବେନି। ତା ସତ୍ତ୍ୱେ ପୋଲିସ ତାର ଭାବମୂର୍ତ୍ତି ହରେଇଛି ବୋଲି ଆଜି ଓଡ଼ିଶାରେ ପୋଲିସକୁ ଲୋକ ଶ୍ରଦ୍ଧା କରୁନାହାନ୍ତି, ସମର୍ଥନ କରୁନାହାନ୍ତି।